ପିଲାମାନେ, ସକ୍ସେସ୍ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ ଆଜି ସ୍ୱାଗତ। ଆଜି ପିଲାମାନେ ଆମେ କ'ଣ ପଢିବା? ଦୃଷ୍ଟି ଦୋଷ ଓ ତାର ପ୍ରତିକାର। ପୂର୍ବ କ୍ଲାସରେ କ'ଣ ପଢିଥିଲେ? ହ୍ୟୁମାନ I ବିଷୟରେ ପଢିଥିଲେ, ମାନବ ଚକ୍ଷୁ ବିଷୟରେ ପଢିଥିଲେ, ତାର ସବୁ ପାର୍ଟ ବିଷୟରେ ପଢିଥିଲେ, ସମାୟୋଜନ ପାୱାର କଥା ପଢିଥିଲେ। ଆଜି ଆମେ ସେଇ ଚକ୍ଷୁର ବି କିଛି ପ୍ରୋବ୍ଲେମ ହୁଏ। ମଣିଷର ଦେହ ଅଛି ମାନେ ପ୍ରୋବ୍ଲେମ ଥିବ ନିହାତି, କିଛି ତ କିଛି ହେଲା କ'ଣ ହବ? ପ୍ରୋବ୍ଲେମ ହବ। ସେମିତି ଚକ୍ଷୁର ବି ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ହେଲେ କ'ଣ ହବ ଛୁଆମାନେ? ନା ଆମେ ଦେଖିପାରିବା ନାହିଁ। ବସ୍ତୁକୁ ଦେଖିପାରିବା, ଝାପ୍ସା ଭାବରେ ଦେଖିପାରିବା, ପାଖ ଜିନିଷ ଦେଖିପାରିବାନି, ଦୂର ଜିନିଷ ଦେଖିପାରିବାନି। ତାକୁ ଏ ପିଲାମାନେ କ'ଣ କୁହାଯାଏ ନା ଦୃଷ୍ଟି ଦୋଷ। ଅର୍ଥାତ୍ ଆମର ଦେଖିବାରେ ପ୍ରୋବ୍ଲେମ ହଉଛି। ଆଉ ଏ ଦେଖିବାରେ ପ୍ରୋବ୍ଲେମ କ'ଣ ପାଇଁ ହେଲା ନା ଯେହେତୁ ଆମର କ'ଣ ହେଲା, ଚକ୍ଷୁ ଲେନ୍ସ ତାର ସମାୟୋଜନ ପାୱାର ହରାଇ ବସିଲା। ସମାୟୋଜନ ପାୱାର ମାନେ କ'ଣ? ମୁଁ ତମକୁ ପୂର୍ବ କ୍ଲାସରେ ପଢେଇଛି ଯେ ଯେତେବେଳେ ଲେନ୍ସର ବକ୍ରତା ଚେଞ୍ଜ ହୁଏ, ସେତେବେଳେ କ'ଣ ହୁଏ? ଆମର ଫୋକସ ଦୂରତା ମଧ୍ୟ ଚେଞ୍ଜ ହୁଏ। ଅର୍ଥାତ୍ ଆମେ ଉଭୟ ପାଖ ଜିନିଷ ବି ଦେଖିପାରୁଛେ, ଦୂର ବସ୍ତୁ ବି ଦେଖିପାରୁଛେ। କିଭଳି ଦେଖିପାରୁଛେ? କାରଣ ଆମ ଫୋକସ ଦୂରତା ବଦଳାଇବାର କେପାସିଟି ଅଛି ଆମ ଚକ୍ଷୁ ଲେନ୍ସର। ଆଉ କେମିତି ଫୋକସ ଦୂରତା ପରିବର୍ତ୍ତନ କରୁଛୁ? ନିଜର ବକ୍ରତା ପରିବର୍ତ୍ତନ କରିକି। କିନ୍ତୁ ଯେତେବେଳେ ଏଇ ଚକ୍ଷୁ ତାର ସମାୟୋଜନ ପାୱାର, ଅର୍ଥାତ୍ ବକ୍ରତା ଚେଞ୍ଜ କରିବା ପାୱାର, ଆମର ଫୋକସ ଲେନ୍ସ ଫୋକସ ଦୂରତା ଚେଞ୍ଜ କରିବା ପାୱାର ହରାଇ ବସିବ, ସେତେବେଳେ ଆମେ କ'ଣ କରିପାରିବାନି? ବସ୍ତୁକୁ ଦେଖିପାରିବା ନାହିଁ, ଝାପ୍ସା ଭାବରେ ଦେଖିବା। ତାକୁ ହିଁ ଆମର କ'ଣ କୁହାଯାଏ? ଦୃଷ୍ଟି ଦୋଷ ବୋଲି କୁହାଯାଏ। ଚାଲ ପଢିବା। ଚକ୍ଷୁ ଯଦି କ୍ରମଶଃ ସମାୟୋଜନ ପାୱାର ହରାଏ, ଅର୍ଥାତ୍ ନିଜ ବକ୍ରତା ଚେଞ୍ଜ କରିକି ଫୋକସ ଦୂରତା ଚେଞ୍ଜ କରିବା କେପାସିଟିଟା ହରାଇ ବସାଏ, ତେବେ ତାକୁ କ'ଣ କୁହାଯାଏ? ଦୃଷ୍ଟି ଦୋଷ ବୋଲି କୁହାଯାଏ। ଏବଂ ଦୃଷ୍ଟି ଦୋଷ ହେଲେ କ'ଣ ହବ ପିଲାମାନେ? ଆମର ଚକ୍ଷୁ ଲେନ୍ସ ପ୍ରତିସରଣ ଠିକ ଭାବରେ କରିପାରିବ ନାହିଁ। ପ୍ରତିସରଣ ଠିକ ଭାବରେ କରିପାରିବ ନାହିଁ, ଅର୍ଥାତ୍ ଆମର କ'ଣ ହବ ନା ଆମର ବସ୍ତୁ ଆମେ ଠିକ ଭାବରେ ଦେଖିପାରିବା ନାହିଁ। ଠିକ ଅଛି। ଆଉ ଏଇ ଯେ ପ୍ରତିସରଣ ଜନିତ ତ୍ରୁଟି ହେଲା କାହାର? ଆମର ଚକ୍ଷୁ ଲେନ୍ସର। ଆମେ ଗୋଟିଏ ବସ୍ତୁକୁ ଦେଖୁଛେ କିଭଳି? ପ୍ରତିସରଣ ଯୋଗୁ। ଚକ୍ଷୁ ଲେନ୍ସର ହେଲା କ'ଣ ହେଲା? ପ୍ରତିସରଣ ହେଲା। ସିଏ ଅପସାରଣ ହେଇପାରେ ବା ଅଭିସାରଣ ହେଇପାରେ। ଆମ ଚକ୍ଷୁ ଲେନ୍ସରେ କ'ଣ ଅଛି? ଉତ୍ତଳ ଲେନ୍ସ ଅଛି। ତେଣୁ ସେଠାରେ କ'ଣ ହଉଛୁ? ଅପସାରଣ ହଉଛୁ ଏବଂ ଅପସାରଣ ଦ୍ୱାରା ଆମେ ବସ୍ତୁକୁ ଭଲ ଭାବରେ ଦେଖିପାରୁଛେ। ଠିକ ଅଛି। ତେଣୁ ଏଇ ପ୍ରତିସରଣ ଜନିତ ଦୃଷ୍ଟି ଦୋଷ ଆମର କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ନା ଗୋଟିଏ ହେଲା ଆମର ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ମାନେ କ'ଣ ପିଲାମାନେ? ସମୀପ ମାନେ ନିକଟ, ପାଖ। ଅର୍ଥାତ୍ ଏଠାରେ ଆମେ ପାଖ ଜିନିଷକୁ ଦେଖିପାରିବା, ଦୂର ବସ୍ତୁକୁ ଦେଖିପାରିବା ନାହିଁ। ପଢିବା, ଡିଟେଲ୍ସ ପଢିବା। ତାପରେ ଦେଖ ଦୂର ଦୃଷ୍ଟି। ଦୂର ଦୃଷ୍ଟି ମାନେ କ'ଣ ପିଲାମାନେ? ଦୂର ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, କିନ୍ତୁ ଆମ ପାଖରେ ଯାହା ଜିନିଷ ଥିବ ତାକୁ ଆମେ ଭଲ ଭାବରେ ଦେଖିପାରିବା ନାହିଁ। ଆହୁରି ଗୋଟେ ପ୍ରୋବ୍ଲେମ ଅଛି କ'ଣ? ଚାଳିଶା। ଚାଳିଶା କ'ଣ? ଚାଳିଶା ତା ନାଁରୁ ହିଁ ଆସୁଛି, 40 ବର୍ଷ ପରେ ହେଲା କ'ଣ? ଯେତେବେଳେ ବୟସ ଅଧିକ ହେଇଯିବ ସେତେବେଳେ ଏଇ ପ୍ରୋବ୍ଲେମଟା ଦେଖା ହୁଏ। କୋଉ ପ୍ରୋବ୍ଲେମ ନା ଚାଳିଶା। ଠିକ ଅଛି। ତେବେ ପ୍ରଥମେ ଆମେ ପଢିବା ଚାଲ କ'ଣ? ସମୀପ ଦୃଷ୍ଟି ବିଷୟରେ। ପ୍ରଥମେ ପିଲାମାନେ ସମୀପ ଦୃଷ୍ଟି। ସମୀପ ଦୃଷ୍ଟି ମାନେ ମୁଁ ଏବେ ଜଷ୍ଟ କହିଲି, ଅର୍ଥାତ୍ ନିକଟ ବସ୍ତୁ ଆମକୁ ସ୍ପଷ୍ଟ ଭାବରେ ଦେଖାହବ, କିନ୍ତୁ ଦୂର ବସ୍ତୁ ଆମକୁ କ'ଣ ଦେଖାହବନି? ଭଲ ଭାବରେ ଦେଖାହବ ନାହିଁ। ତୁମ କ୍ଲାସର ଛୁଆମାନେ ନିହାତି ଗୋଟେ ନା ଦିଟା କେହି ପିଲା ଥିବେ, ଦେଖିବ ତମକୁ କିସ ହବ, ତାଙ୍କ ବହି ଯେ ପାଖରେ ଥିବ ତାଙ୍କୁ ଆରାମସେ ଦେଖାହବ, ସବୁ ପଢିପାରିବେ। କିନ୍ତୁ ଯେଟା ବ୍ଲାକ୍ ବୋର୍ଡ ଲେଖା ହେଇଥିବ, ଦିଦି ସାର୍ ଲେଖିଥିବେ, ତାକୁ ସେମାନେ କିସ କରିପାରନ୍ତିନି? ଦେଖିପାରନ୍ତି ନାହିଁ। ଅର୍ଥାତ୍ ତାଙ୍କର କେଉଁ ପ୍ରକାର ଦୃଷ୍ଟି ଦୋଷ ଥାଏ? ତାଙ୍କର ଆଖିର କିଛି ପ୍ରୋବ୍ଲେମ ଅଛି। ତମକୁ ଦେଖା ହଉଛୁ କିନ୍ତୁ ତମ ସାଙ୍ଗକୁ ଦେଖା ହଉନି, ଅର୍ଥାତ୍ ତା ଆଖିର କିଛି ପ୍ରୋବ୍ଲେମ ଅଛି। ଆଉ ସେଇ ଯେ ପ୍ରୋବ୍ଲେମଟା, ସେଟା କେଉଁ ପ୍ରକାର ଦୋଷ ନା ଏଇ ସମୀପ ଦୃଷ୍ଟି ଦୋଷ। ଅର୍ଥାତ୍ ଆମର ପାଖ ଜିନିଷ ତାକୁ ତା ପାଖ ବହି ଦେଖା ହେଲା, କିନ୍ତୁ ଦୂର ବସ୍ତୁ ଦେଖା ହେଲା ନାହିଁ। ମୁଁ ଯେତେବେଳେ ତମକୁ ପଢେଇଥିନି, ମୁଁ ପଢେଇଥିନି ତମକୁ ଆମ ଆଖିର କେପାସିଟି ଅଛି 25 ସେଣ୍ଟିମିଟରରୁ ଇନଫିନିଟି ପର୍ଯ୍ୟନ୍ତ, ଅର୍ଥାତ୍ ଅନନ୍ତ ଦୂରତା ପର୍ଯ୍ୟନ୍ତ ସବୁ ବସ୍ତୁ ଦେଖିପାରିବ। ଅନନ୍ତ ଦୂରତା ମାନେ ଆମ ଆଖି ଯେତେ ପର୍ଯ୍ୟନ୍ତ ପାଉଛୁ, ତା ବୋଲି ନୁହେଁ ଯେ ଆମେ ଉଠି ପଡିକି କିଛି ଦେଖିନବା, ଅଷ୍ଟ୍ରେଲିଆ ଦେଖିନବା। ଆମ ଆଖି ଯେତେ ପର୍ଯ୍ୟନ୍ତ ପାଉଥିବ, ଆମେ ସେତିକି ପର୍ଯ୍ୟନ୍ତ ସବୁ ବସ୍ତୁକୁ ଦେଖିପାରିବା। କିନ୍ତୁ ଏଠାରେ ପିଲାମାନେ କ'ଣ ହୁଏ ନା ଏଇ ଦୃଷ୍ଟି ଦୋଷ ଯାହାର ଥାଏ, ସେମାନେ ନିଜ ପାଖ ଜିନିଷକୁ ଦେଖିପାରିବେ, କେତେ ମିଟର, 25 ସେଣ୍ଟିମିଟର ତାଠୁ ଟିକେ ଉର୍ଦ୍ଧ୍ୱ ଦେଖିପାରିବେ। ତାଠୁ ଯଦି ଦୂରକୁ ପଳେଇଲା ତାହେଲେ ସେମାନେ ଦେଖିପାରିବେ ନାହିଁ। ଠିକ ଅଛି। ତାହେଲେ ଏଠି ପ୍ରୋବ୍ଲେମ ଛୁଆ ପିଲାମାନେ କିସ ହଉଛୁ? ତାର ହେଲା କ'ଣ ନା ତାର ଚକ୍ଷୁ ଲେନ୍ସର ପ୍ରୋବ୍ଲେମ ହଉଛି। ଏଠି ଦିଟା ପ୍ରୋବ୍ଲେମ ହବ। ପ୍ରଥମ ପ୍ରୋବ୍ଲେମ ଆମେ ଦେଖିବା, ଚକ୍ଷୁ ଲେନ୍ସର କ'ଣ ହେଇଛି ନା ବକ୍ରତା ବଢିଯାଇଛି। ଯେହେତୁ ଚକ୍ଷୁ ଲେନ୍ସର ବକ୍ରତାଟା ବଢିଯାଇଛି, ଲେନ୍ସଟା ମୋଟା ହେଇଯାଇଛି, ତାର କ'ଣ ହେଲା? ଫୋକସ ଦୂରତାଟା କ'ଣ ହେଲା ରେ ପିଲାମାନେ? କମିଗଲା। ଏବଂ ଆମର ଯେ ପ୍ରତିବିମ୍ବଟା ଯେଟା କୋଉଠି ସୃଷ୍ଟି ହୁଏ? ମୁକୁରିକାରେ ସୃଷ୍ଟି ହୁଏ। ଗୋଟେ ପରଦା, ମୁକୁରିକା ଗୋଟେ ପରଦା ଭଳିଆ କାମ କରେ।
ସେଠାରେ ସୃଷ୍ଟି ହୁଏ, ତା ପ୍ରତିବଦଳରେ କୋଉଠି ସୃଷ୍ଟି ହବ? କାଚା ଭରାସରେ ସୃଷ୍ଟି ହବ। ଦେଖ, କହିଦେଲେ ତ ବୁଝିବନି। ଏଇଟା ଧର ଆମର କଣ? ଆଖି ହେଲା। ଏଇଟା ଆମର କଣ? ଲେନ୍ସ, ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସ ଆମେ କଣ ରେ ପିଲାମାନେ? କନଭେକ୍ସ ଲେନ୍ସ, ଉତ୍ତଳ ଲେନ୍ସ ଆମେ ପଢିଛେ। ତେବେ ବର୍ତ୍ତମାନ କଣ ହେଲା ନା ଅନନ୍ତ ଦୂରତାରୁ କଣ ହେଲା ରେ? ଗୋଟେ ଆଲୋକ ରଶ୍ମି ଆସିଲା। ଠିକ ଅଛି। ଏଟା ଆଉ ଟିକେ ବଢେଇ ଦବା। ଠିକ ଅଛି। ଏଇଟା ପିଲାମାନେ କଣ? ଏଇଟା ଆମର ମୁକୁରିକା। ଏଇଟା କଣ? କାଚା ଭରାସ। ଏଇଟା କଣ ରେ ପିଲାମାନେ? ଚକ୍ଷୁ ଲେନ୍ସ। ଇଏ ଆସିଲା କଣ ନା ଆମର ଆଲୋକ ରଶ୍ମି। ଠିକ ଅଛି। ପ୍ରୋବ୍ଲେମ କଣ ହଉଛି ଦେଖ ଏଠି। ଯେତେବେଳେ ଗୋଟିଏ ଦୂର ବସ୍ତୁରୁ ଆଲୋକ ରଶ୍ମି ଆସିଲା, ସେତେବେଳେ ପିଲାମାନେ କଣ ହେଲା ଦେଖ ନା, ଆଲୋକ ରଶ୍ମି ଆସିଲା, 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 କିନ୍ତୁ କେଇଠି ଯାଇକି ହେଲା ଛେଦ କଲାରେ? ଏଇ ବିନ୍ଦୁଠାରେ ଆମର ଫୋକସ ହେଲା। ଅର୍ଥାତ୍ ଆମର ଯୋଉ ଗୋଟିଏ ବସ୍ତୁର ପ୍ରତିବିମ୍ବଟା ଯାଇକି କାଚା ଭରସାରେ ହେଲା, କିନ୍ତୁ ହବା କଥା କୋଉଠି ନା ଆମର କୋଉଠି ହବା କଥା। କାରଣ ଆମର ପ୍ରତିବିମ୍ବ, ଗୋଟେ ବସ୍ତୁର ପ୍ରତିବିମ୍ବ ଚକ୍ଷୁ ଭିତରେ କୋଉତେବେଳେ ହୁଏ ନା ମୁକୁରିକାରେ ହୁଏ, ଗୋଟେ ପରଦାରେ ହୁଏ। ତାପରେ ଯାଇକି ନେତ୍ର ସ୍ନାୟୁ ଦ୍ଵାରା ସେ କୋଉଠିକି ଯାଏ ନା ଆମର ମସ୍ତିଷ୍କକୁ ଯାଏ। ତାପରେ ଆମେ ଯାଇକି ପ୍ରତିବିମ୍ବକୁ ଦେଖିପାରୁ। କିନ୍ତୁ ଏଠାରେ ଆମର ଚକ୍ଷୁ ଲେନ୍ସଟା କଣ କଲା ନା ଏତେ ପର୍ଯ୍ୟନ୍ତ ଆମର ପ୍ରତିବିମ୍ବ ସୃଷ୍ଟି କରିପାରିଲା ନାହିଁ। ସେ କେଇଠି କରିଦେଲା ନା କାଚା ଭରସ ଭିତରେ ସୃଷ୍ଟି କଲା। କଣ ପାଇଁ ସୃଷ୍ଟି କଲା? କାରଣ ଏଠାରେ କଣ ହେଇଛି ନା ଆମ ଚକ୍ଷୁ ଲେନ୍ସର ବକ୍ରତାଟା ବୃଦ୍ଧି ପାଇଛି। ତମର ମନେ ଥିବ, ମୁଁ ତମକୁ ପଢେଇଛି, ଯେତେବେଳେ ଆମର ଲେନ୍ସର କଣ ହୁଏ, ବକ୍ରତା ବୃଦ୍ଧି ପାଏ, ସେତେବେଳେ ଫୋକସ ଦୂରତା କଣ ହେଇଯାଏ? କମିଯାଏ। ଅର୍ଥାତ୍ ଆମ ଲେନ୍ସଟା ଏମିତି ଧର, ଠିକ ଅଛି। ଲେନ୍ସଟା କିଭଳି ହେଇଗଲା? ଏଇଭଳି ପେଟୁଆ ହେଇଗଲା, ମୋଟା ହେଇଗଲା। ଅର୍ଥାତ୍ ତାର କଣ ବୃଦ୍ଧି ପାଇଛି? ବକ୍ରତା ବୃଦ୍ଧି ପାଇଛି। ଯଦି ବକ୍ରତା ବୃଦ୍ଧି ପାଇଛି, ତାହେଲେ ଛୁଆମାନେ ଏଠି କଣ କମିଯିବ ରେ? ଫୋକସ ଦୂରତା କମିଯିବ। କହିଛି ମୁଁ ତମକୁ, ଯଦି ତମେ ଜାଣିନ ତାହେଲେ ପୂର୍ବ ଭିଡିଓ ଯାଇକି ଦେଖିବ। ତାହେଲେ ଫୋକସ ଦୂରତା ଏଠାରେ କଣ ହେଇଯିବ? କମିଯିବ। ଯେହେତୁ ଫୋକସ ଦୂରତା ଏଠାରେ କମିଯିବ, ତାହେଲେ ଆମର ଫୋକସ ଦୂରତା କମିଗଲା ମାନେ ଆମର ଏଠି ହବା କଥା ଯାଇକି କେଇଠି ହେଲା? ଏତିକି ଭିତରେ ହେଇଗଲା। ଠିକ ଅଛି, ହେଲା। ତାହେଲେ ଆମର ଗୋଟେ ପ୍ରୋବ୍ଲେମ ବାହାରିପାରେ, ଆମେ ଭାବିଲେ କିସ ହେଇଥିବ, କଣ ହେଇଥିବ ନା ଚକ୍ଷୁ ଲେନ୍ସର ଆମର ବକ୍ରତାଟା ବୃଦ୍ଧି ପାଇଥିବ, ଯାହାଦ୍ୱାରା କଣ ହେଲା ନା ଆମର ପ୍ରତିବିମ୍ବ ସେଠି ଯାଇକି ସୃଷ୍ଟି ହେଇପାରିଲାନି। କୋଉଠି? ମୁକୁରିକା ଠାରେ ସୃଷ୍ଟି ହେଇପାରିଲାନି। ତାହେଲେ ଏଠାରେ ଆମର ଅପସାରଣଟା ବହୁତ ଜଲ୍ଦି ହେଇଯାଇଛି। ଅପସାରଣ କେମିତି ହବା କଥା? ଏଇ ରୋଗ ଯାଇ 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 ଏଇଠି ହବା କଥା, କିନ୍ତୁ ଅପସାରଣଟା ଗଲା ଛଟକିନା ଯାଇକି ଏଇଠି କରିଦେଲା। ଅର୍ଥାତ୍ ଆମ ଲେନ୍ସର ପାୱାରଟା କିସ ବଢି ଯାଇଛି? ପାୱାରଟା ବଢିଛି ନା କମିଛି ରେ? ବଢି ଯାଇଛି। କାରଣ ଅପସାରଣଟା ସେ କଣ କରିଛି? ବହୁତ ଜଲ୍ଦି କରୁଛୁ। ଧଡ଼ାସକିନା ଗଲା, ଧଡ଼ାସକିନା, କିନ୍ତୁ ତାର କରିବା ଥିଲା କିସ? ଯିବ ଆରାମସେ ଯାଇକି ମୁକୁରିକା ପାଖରେ କରିବ। ତେଣୁ ଏଠାରେ ପାୱାର ବଢିଯାଇଛି। ପାୱାର କଣ ପାଇଁ ବଢିଯାଇଛି? ଯେହେତୁ ବକ୍ରତା ବୃଦ୍ଧି ପାଇଛି। ବକ୍ରତା ଯେହେତୁ ବୃଦ୍ଧି ପାଇଛି, ଫୋକସ ଦୂରତା କମିଯାଇଛି। ଫୋକସ ଦୂରତା ଯେହେତୁ କମିଯାଇଛି, ତେଣୁ ପ୍ରତିବିମ୍ବ ଏଇଠି କରିଦେଉଛୁ। ତେଣୁ ଜଲ୍ଦି ଜଲ୍ଦି ଆମର ଲେନ୍ସ କାମ କରିଦଉଛୁ। ଠିକ ଅଛି। ଆଉ ଗୋଟେ ଛୁଆ ମାନେ କଣ ହେଇପାରେ ନା ଯଦି ଆଇଦର ହେଲା ଆମର ଲେନ୍ସର କିସ ହେଇଗଲା, ବକ୍ରତାଟା ବୃଦ୍ଧି ପାଇଲା, ବା ଗୋଟେ ଜିନିଷ ହେଇଥାଇପାରେ କଣ ନା ଲେନ୍ସଟା କାମ ଠିକ ସେ କରୁଛି ହେଲା, କିଏ କାମ ଠିକ ସେ କରୁନି? ଚକ୍ଷୁ ଗୋଲକ ଠିକ ସେ କାମ କରୁନି। ଅର୍ଥାତ୍ ଆମର କଣ ହେଲା? ଲେନ୍ସ ଯେଇଠି ପ୍ରତିବିମ୍ବ କିସ କରିବା କଥା, ଲେନ୍ସ ଆମର ଯେଇଠି କରିବା କଥା କଣ ନା ଫୋକସ କରିବା କଥା, ସେଇଠି ଠିକ ଭାବରେ କରିଛି, କିନ୍ତୁ ଆମର କିଏ ଇଏ ହେଇଯାଇଛି ରେ ନା ଆମର ଚକ୍ଷୁ ଗୋଲକଟା ଲମ୍ବି ଯାଇଛି। ଅର୍ଥାତ୍ ଆମର ରହିବା କଥା କେଇଠି ନା ମୁକୁରିକା ଏଇଠି ରହିବା କଥା। କେଇଠି? ଏଇଠି ରହିବା କଥା। କିନ୍ତୁ କଣ ହେଇଛି ନା ଚକ୍ଷୁ ଗୋଲକଟା ଆମର କଣ ହେଇଯାଇଛି? ଲମ୍ବି ଯାଇଛି। ଯେହେତୁ ଚକ୍ଷୁ ଗୋଲକର ଆକାର ବଢେଇ ଯାଇଛି, ତେଣୁ ମୁକୁରିକା ତା ସ୍ଥାନରୁ କେଇଠିକି ପହଞ୍ଚି ଯାଇଛି? ପଛକୁ ପଳେଇ ଯାଇଛି, ଯାହାଦ୍ୱାରା ପ୍ରତିବିମ୍ବଟା କେଇଠି ହେଇଗଲା? କାଚା ଭରସାରେ ହେଇଗଲା। ଠିକ ଅଛି। ତାହେଲେ ଗୋଟେ ରିଜିନ ହେଲା ଆଇଦାର ଲେନ୍ସର ବକ୍ରତା ବୃଦ୍ଧି ପାଇଯାଇଛି ବା କଣ ହେଇଛି ନା ଲେନ୍ସ ତା କାମ ଠିକ ସେ କରିଛି, ବେଇମାନି କିଏ କରିଛି ନା ଆମର ଚକ୍ଷୁ ଗୋଲକ। ଚକ୍ଷୁ ଗୋଲକ ରହିବା କଥା କେଇଠି ନା ଏଇଠି ମୁକୁରିକା ରହିବା କଥା, କିନ୍ତୁ ଚକ୍ଷୁ ଗୋଲକଟା ଲମ୍ବିଗଲା। ଲମ୍ବିଗଲା ଯେହେତୁ ମୁକୁରିକା ପଛକୁ ପଳେଇଲା। ମୁକୁରିକା ଯେହେତୁ ପଛକୁ ପଳେଇଲା, ଆମର ଫୋକସ କେଇଠି ହେଇଗଲା? କାଚା ଭରସାରେ ହେଇଗଲା। ଠିକ ଅଛି। ତେବେ ଛୁଆମାନେ ମତେ କୁହ, ଏଇ ପ୍ରୋବ୍ଲେମକୁ ଆମେ କେରକ ସଲ୍ଭ କରିବା? ତାହେଲେ ଦିଟା ରିଜିନ ଆମେ ଜାଣିପାରିଲେ, ତେଣୁ ତାକୁ ତ ଆମର ପ୍ରତିକାର ଦରକାର ନା। ସେଇ ରୋଗ ସେ କେହି ବେଳେ ଦେଖିପାରିବନି। ଆମର ଯେ ଛୁଆମାନେ ଦେଖିପାରୁନାହାନ୍ତି ଦୂର ବସ୍ତୁ, ସେମାନେ ଦେଖିପାରିବେନି, ତାର ତ ନିହାତି କିଛି ପ୍ରତିକାର ଥିବ। ପ୍ରତିକାର କଣ ପିଲାମାନେ ନା ଏଠାରେ ଆମେ ଗୋଟେ ଲେନ୍ସ ୟୁଜ କରିବା। କେଉଁ ଲେନ୍ସ ୟୁଜ କରିବା ପିଲାମାନେ? ଆମେ ଏଠାରେ ତେଣୁ କେଉଁ ଲେନ୍ସ ବ୍ୟବହାର କରିବା ନା ଅବତଳ ଲେନ୍ସ ବ୍ୟବହାର କରିବା। କଣ ପାଇଁ ନା ଆମର ଉତ୍ତଳ ଲେନ୍ସଟା କଣ କରୁଥିଲା? ଆମ ଚକ୍ଷୁ ଲେନ୍ସଟା ବହୁତ ଜଲ୍ଦି କଣ କରିଦଉଥିଲା? ଅପସାରଣ କରିଦଉଥିଲା। ଅର୍ଥାତ୍ ତା ପାୱାର ବହୁତ ଅଧିକା ହେଇଯାଇଛି, ଯାହାଦ୍ୱାରା ସେ ନଉଛୁ ସଙ୍ଗେ ସଙ୍ଗେ କଣ କରିଦଉଛୁ? ଅପସାରଣ କରିଦଉଛୁ, ଯାହାଦ୍ୱାରା ଆମର ପ୍ରତିବିମ୍ବ କୋଉଠାରେ ସୃଷ୍ଟି ହଉଛୁ? କାଚା ଭରସାରେ ସୃଷ୍ଟି ହଉଛୁ। ତେଣୁ ଆମର ଅପସାରଣକୁ କଣ କରିବାର ଅଛି? ଲେଟ୍ର କରିବାର ଅଛି, ଯାହାଦ୍ୱାରା ଆମର ପ୍ରତିବିମ୍ବ କେଇଠି ହବ? ମୁକୁରିକାରେ ହବ। ତେଣୁ ଏଠାରେ ଆମେ କଣ କରିବା ନା ଅବତଳ ଲେନ୍ସ ବ୍ୟବହାର କରିବା। ଯଦି ଆମେ ଅବତଳ ଲେନ୍ସ ବ୍ୟବହାର କରୁଛେ, ଦେଖ ବର୍ତ୍ତମାନ ଆଲୋକ ରଶ୍ମି ଆସିଲା। ଆଲୋକ ରଶ୍ମି ଆସିକି ପିଲାମାନେ କଣ ହବ? ଅବତଳ ଲେନ୍ସର କ୍ୟାରେକ୍ଟର କଣ, ତା ଗୁଣ କଣ ନା ସେ ଆଲୋକ ରଶ୍ମିକୁ ଦୂରେଇ ଦବ, ହଁ ନା ନାଇଁ? ଅଭିସାରଣ କରିଦବ। ତେଣୁ ଏଇ ଅଭିସାରଣ ରଶ୍ମିକୁ କଣ କରିବ ଉତ୍ତଳ ଲେନ୍ସ? କଣ କରିବ ନା ଅପସାରଣ କରିବ। ତେଣୁ ଯେତେବେଳେ ଆଲୋକ ରଶ୍ମି ସିଧା ଆସୁଥିଲା, ସେତେବେଳେ ଉତ୍ତଳ ଲେନ୍ସ କଣ କଲା ନା ସଙ୍ଗେ ସଙ୍ଗେ ତାକୁ କଣ କରିଦେଇଥିଲା? କନଭର୍ଜ କରିଦଉଥିଲା, ଅର୍ଥାତ୍ ଅପସାରଣ କରିଦଉଥିଲା। ଧଡ଼ାକିନା ଗଲା, ଧଡ଼ାକିନା କଣ କରିଦଉଥିଲା? ଅପସାରଣ କରିଦଉଥିଲା। କିନ୍ତୁ ଯେତେବେଳେ ଆମେ ଆଲୋକ ରଶ୍ମିକୁ କଣ କରିଦବା? ଟିକେ ଅଭିସାରଣ କରିଦବା, ହଁ ନା ନାଇଁ? ଯଦି ଅଭିସାରଣ କରିଦବା, ତାହେଲେ କଣ ହବ ନା ଆକୁ ଅପସାରଣ କରିତେ, କାହାକୁ? ଉତ୍ତଳ ଲେନ୍ସକୁ ଅପସାରଣ କରିତେ ଟିକେ ଟାଇମ ଲାଗିବ, ଯାହାଦ୍ୱାରା ପ୍ରତିବିମ୍ବ ଆମର କେଇଠି ହେଇଯିବ ନା ମୁକୁରିକାରେ ଆରାମସେ ହେଇଯିବ। ଠିକ ଅଛି। ତେଣୁ ଅବତଳ ଲେନ୍ସ ନେଲା ବେଳେ ଆମର କଣ ହେଲା? ଆଲୋକ ରଶ୍ମି ପରସ୍ପର ଠାରୁ ଦୂରେଇ ଗଲା, ଅଭିସାରିତ ହେଇଗଲା। ଯେହେତୁ ଅଭିସାରଣ ରଶ୍ମି ହେଇଗଲା, ଟିକେ ରଶ୍ମି ଗୁଡାକ ଦୂରେଇ ଦେଇଗଲା, ସେଇ ରଶ୍ମିକୁ ଆମର ଅପସାରଣ କରେଇତେ ଉତ୍ତଳ ଲେନ୍ସକୁ ଟିକେ ଟାଇମ ଲାଗିବ, ଆମ ଚକ୍ଷୁ ଲେନ୍ସକୁ ଟିକେ ଟାଇମ ଲାଗିବ। ସେତିକି ଟାଇମ ଭିତରେ ଆମର କଣ ହବ ନା ପ୍ରତିବିମ୍ବ ଯାଇକି ମୁକୁରିକାରେ ସୃଷ୍ଟି ହେଇଯିବ। ତେଣୁ ଦେଖିଥିବ ତମ ସାଙ୍ଗମାନେ ଯେ ଆମର ଚଷମା ୟୁଜ କରନ୍ତି, ତାଙ୍କ ପାୱାର ଦେଖିଥିବ ମାଇନସ୍ କେତେ ଥିବ, -1.5, -0.5, -2.5। ତେଣୁ ଏଇ ଯେ ମାଇନସ୍ ଛୁଆମାନେ କୁହାହଉଛୁ, ମାଇନସ୍ ଆମେ ପଢିଛେ କାହାର? ଆମର ଅବତଳ ଲେନ୍ସର। ଉତ୍ତଳ ଲେନ୍ସର ପାୱାରଟା କଣ? ପଜିଟିଭର ଥାଏ। ଅବତଳ ଲେନ୍ସର ପାୱାରଟା ନେଗେଟିଭର ଥାଏ। ସେଥିପାଇଁ ସେମାନେ କଣ କରନ୍ତି? କେଉଁ ଲେନ୍ସ ବ୍ୟବହାର କରନ୍ତି? ଅବତଳ ଲେନ୍ସ ବ୍ୟବହାର କରିଥାନ୍ତି। ତେଣୁ ଏହାର ପ୍ରତିକାର ହେଲା ଆମେ କଣ କରିବା ନା ଅବତଳ ଲେନ୍ସର ବ୍ୟବହାର କରିବା। ଆଉ ଗୋଟେ ଭଲ କଥା ଆରାମସେ ମନେ ରଖିବ, ସମୀପ ଦୃଷ୍ଟି ତମର କେବେ ବି କଣ ହବନି, କନଫ୍ୟୁଜନ ହବନି ଯେ ସମୀପ ଦୃଷ୍ଟି ମାନେ ପାଖ ବସ୍ତୁକୁ ଦେଖିପାରୁନୁ। ଏଇଟା ମନେ ରଖିଥିବ, ସମୀପ ଦୃଷ୍ଟି ମାନେ ଯାହା ଦୃଷ୍ଟି ଲେଖା ହେଇଛି ତା ସେଇ ଦୃଷ୍ଟିଟା ଅଛି, ଅର୍ଥାତ୍ ସମୀପ ମାନେ ନିକଟ ବସ୍ତୁକୁ ସେ ଦେଖିପାରୁଛୁ। ଦୂର ଦୃଷ୍ଟି, ଦୂର ଦୃଷ୍ଟି ମାନେ ଦୂର ବସ୍ତୁକୁ ସେ ଦେଖିପାରୁଛୁ, କିନ୍ତୁ ପାଖ ଜିନିଷକୁ ସେ ଦେଖିପାରୁ ନାହିଁ। ଠିକ ଅଛି। ତେଣୁ ଚାଲ ପଢିଦବା, ପୁରା ତାର ସର୍ଟ ନୋଟଟା ପଢିଦବା। ସେ ପଏଣ୍ଟ ଗୁଡାକ ଦେଖ। ପ୍ରଥମେ ହେଲା ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ତାପରେ ଦେଖିବା ଚାଲ, ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂର ଠାରୁ କମିଯାଏ। ଠିକ ଅଛି। ତାହେଲେ ଦୂରବିନ୍ଦୁ କଣ ହବ? ଅନନ୍ତ ଦୂରରୁ କମିଯିବ। କାରଣ, ଏର କାରଣ କଣ? ତେଣୁ ଲେଖିବ, ଏଇ ଯେ ସବୁ ଲେଖା ହେଇଛି, ଏମିତି କାରଣ ଲେଖା ହେଇଛି, ପ୍ରତିକାର ଲେଖା ହେଇଛି, ଯେତେବେଳେ ପରୀକ୍ଷାରେ ପଡିବ ସେମିତି ତମେ ହେଲା କଣ ଦବ? ଏଇଟା ହେଡିଙ୍ଗ ଦବ, କାରଣ, ପ୍ରତିକାର, ତାର ହେଲା ଇଣ୍ଟ୍ରୋଡକ୍ସନ, ସମୀପ ଦୃଷ୍ଟି ଲେଖିକି ଏଇଭଳି ଭାବରେ ଲେଖିବ। ଠିକ ଅଛି। ତାହେଲେ ଚାଲ କାରଣ ପାଖକୁ ଯିବା। କାରଣ ହେଲା ଆମର ଦିଟା କାରଣ ମୁଁ ତମକୁ ପଢେଇଛି। ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ହେଲେ, ସେକେଣ୍ଡ କଣ ନା ଆଇଦର ଲେନ୍ସର ବକ୍ରତା ବୃଦ୍ଧି ହେଇଥିବ, ନହେଲେ ଚକ୍ଷୁ ଗୋଲକ ଲମ୍ବି ଗଲେ, ଯାହାଦ୍ୱାରା ମୁକୁରିକା କଣ ହବ? ପଛକୁ ପଳେଇବ। ଏହି ଦୁଇ କାରଣ ଯୋଗୁଁ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ମୁକୁରିକା ପରିବର୍ତ୍ତେ କାଚା ଭରସରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିକାର କଣ? ପ୍ରତିକାର ହେଲା ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଫୋକସ ଦୂରତା ବଢାଇବା ଆବଶ୍ୟକ, ପାୱାରଟା କମାଇବା ଆବଶ୍ୟକ। ଅବତଳ ଲେନ୍ସର ଚଷମା ବ୍ୟବହାର ଦ୍ୱାରା ଫୋକସ ଦୂରତା କଣ ହବ? ବଢାଇ ହେବ ଏବଂ ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାହବ। ଠିକ ଅଛି।
ତେଣୁ ପାରିବ ତ ଚିତ୍ରଟା ବି କରିଦେବ ଯଦି ସ୍ପେସ୍ ଥିବ, ନହେଲେ ଏତିକି ଲେଖିଦେବ। ଠିକ ଅଛି। ଆଉ ଗୋଟେ ଦେଖ, ସମୀପ ଦୃଷ୍ଟିକୁ ଆମକୁ ଇଂରାଜୀରେ କଣ କୁହାଯାଏ ପିଲାମାନେ? ମାୟୋପିଆ କୁହାଯାଏ ବା ନିୟର ସାଇଟେଡନେସ୍। ଅର୍ଥାତ୍ ସମୀପ ଦୃଷ୍ଟି ମାନେ ପାଖ ଜିନିଷ ଦେଖାଯାଉଛୁ, ଦୂର ଦୃଷ୍ଟି ମାନେ ଦୂର ଜିନିଷ ଠିକ ଭାବରେ ଦେଖାଯାଉଛୁ। ଅପୋଜିଟଟା ଠିକ। ଠିକ ହେଲା ପିଲାମାନେ? ଆ ପରଟା ଆମର କଣ? କେଉଁ ପ୍ରକାର ଦୃଷ୍ଟି ଦୋଷ? ଦୂର ଦୃଷ୍ଟି ଦୋଷ। ଦୂର ଦୃଷ୍ଟି ଦୋଷ ମାନେ କିସ ହେଇଥିବ? ମାନେ ଦୂର ଜିନିଷ ଦେଖାଉଥିବ, ପାଖ ଜିନିଷ ଦେଖା ହଉନଥିବ। ତେଣୁ ଏଠାରେ କଣ ହୁଏ ନା ଆମେ ଆମର ଯେ ସର୍ବନିମ୍ନ ଦୂରତା ଆମେ କେତେ ପଢିଥିଲେ ନା ଆମେ ସମସ୍ତ ବସ୍ତୁ 25 ସେଣ୍ଟିମିଟର, ଅର୍ଥାତ୍ ମୁଁ ଯଦି ଏଇ ଦୂରତାଟା 25 ସେଣ୍ଟିମିଟର, ସେତିକି ଦୂରରୁ ଅନନ୍ତ ଦୂରତା, ଅର୍ଥାତ୍ ଆଖି ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବ ସେତିକି ଜିନିଷ ଦେଖିପାରିବି। କିନ୍ତୁ ଏହି ଦୃଷ୍ଟି ଦୋଷରେ ଏଇ ଯେ 25 ସେଣ୍ଟିମିଟର ଦୂରତା ରଖିଲେ ତାଙ୍କୁ ଦେଖାହବନି। ସେମାନେ ସଙ୍ଗେ ସଙ୍ଗେ କିସ କରିଦେବେ? ଟିକେ ଦୂରକୁ ନେଇଯିବେ, ଦୂରରେ ଯାଇକି ତାଙ୍କୁ ଭଲସେ ଦେଖାହବ। ଅର୍ଥାତ୍ ଦୂର ଜିନିଷ ତାଙ୍କୁ ସ୍ପଷ୍ଟ ଭାବରେ ଦେଖାହବ, ପାଖ ଜିନିଷ ସେମାନଙ୍କୁ ଦେଖାହବ ନାହିଁ। ତେଣୁ ଆମର ଯେ ଆମେ ପଢିଛେ ସର୍ବନିମ୍ନ ଦୂରତା ଗୋଟେ ସ୍ପଷ୍ଟ ଦର୍ଶନ ପାଇଁ 25 ସେଣ୍ଟିମିଟର, ତାଙ୍କ ପାଇଁ ସେଟା 25 ସେଣ୍ଟିମିଟର ନୁହେଁ, ସେଟା 40 ସେଣ୍ଟିମିଟର ହେଇପାରେ, 45 ସେଣ୍ଟିମିଟର ବି ହେଇପାରେ। ତେଣୁ ଏଠାରେ ପିଲାମାନେ ପ୍ରୋବ୍ଲେମ କିସ ହେଇଥିବ ଭାବୁଛ? ନା ଏଠାରେ ଆମର ବି ସେଇ ଲେନ୍ସର ପ୍ରୋବ୍ଲେମ ହେଇପାରେ। ଲେନ୍ସର ଏଠାରେ କଣ ହେଇଛି ନା ବକ୍ରତା କମି ଯାଇଛି, ଅର୍ଥାତ୍ ଲେନ୍ସଟା ମୋଟା ହବା ଜାଗାରୁ କିସ ହେଇଯାଇଛି? ପତଳା ହେଇଯାଇଛି, ଲମ୍ବା ହେଇଯାଇଛି, ଯାହାଦ୍ୱାରା ଫୋକସ ଦୂରତାଟା ଆମର କଣ ହେଇଗଲା? ବଢିଗଲା। କାରଣ ବକ୍ରତା କମିଗଲା। ବକ୍ରତା କମିଗଲା ମାନେ ଫୋକସ ଦୂରତା ବଢିଗଲା। ଆଉ ଯଦି ଫୋକସ ଦୂରତା ବଢିଗଲା, ତାହେଲେ ପ୍ରତିବିମ୍ବ ଏଠାରେ କଣ ହବ ନା ମୁକୁରିକାଠୁ ପାରେଇ ଯିବ। ସେ ଯାଇକି କିସ ହବ? ମୁକୁରିକା ପଛ ପଟରେ ହବ। ବୁଝିପାରିଲଣି? ଦେଖ, ଏଇଟା ହେଲା ଆମର କଣ? ଦେଖ, ଦିଦି କେତେଥର ପଚାରୁଛନ୍ତି, ଏଇଟା ଗୋଟେ ଚକ୍ଷୁ, ଆଉ ଏଇଟା ହେଲା ଆମର ଚକ୍ଷୁ। ଚକ୍ଷୁର ଇଏ କଣ ପିଲାମାନେ ନା ଲେନ୍ସ। ଏଠାରେ ପିଲାମାନେ କଣ ହେଲା ନା ଲେନ୍ସଟା ଆମର କଣ ହେଇଗଲା? ପତଳା ହେଇଗଲା, ଅର୍ଥାତ୍ ଲେନ୍ସର ବକ୍ରତା କମିଗଲା, ଲେନ୍ସଟା ଟିକେ ଲମ୍ବାଳିଆ ହେଇଗଲା, ତାର ଆକୃତି ଲମ୍ବା ହେଇଗଲା। ଲମ୍ବାଳିଆ ହେଇଗଲା ମାନେ ତାର କିସ ହବ? ବକ୍ରତା କମିଯାଇଛି। ବକ୍ରତା କମିଯାଇଛି ମାନେ ତାର ଫୋକସ ଦୂରତା ବଢିଯାଇଛି, ଯାହା ଦ୍ୱାରା ଯେଉଁ ଆଲୋକ ରଶ୍ମି ଆସିବ, କାହାର ପାଖ ବିନ୍ଦୁରୁ ଯେ ଆଲୋକ ରଶ୍ମି ଆସିବ, ସେ କଣ କରିବ ନା ଅପସରଣ କରେଇତେ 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 ଯାଇକି କାହାଠୁ ପାରେଇ ଦେବ? ମୁକୁରିକାଠୁ ପାରେଇ ଦବ। ତେଣୁ ମୁକୁରିକାରେ ପାରେଇ ଦବ ମାନେ ଆମର ପ୍ରତିବିମ୍ବ କେଇଠି ହବ ରେ ପିଲାମାନେ? ମୁକୁରିକା ପଛପଟରେ ହବ। ଅର୍ଥାତ୍ ଏଠାରେ ଲେନ୍ସର ପାୱାରଟା ବଢିଛି ନା କମିଛି? କମି ଯାଇଛି। କାରଣ ସେ ଲେନ୍ସ କହୁଛି ମୁଁ କରିମି, ଅପସାରଣ କରିମି, କିନ୍ତୁ କରତେ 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 ଯାଇକି ପହଞ୍ଚିଗଲା କାହାକୁ? ମୁକୁରିକାରୁ ପାରେଇ ଦେଲା। ଏଠାରେ ହେଲା କଣ ପାଇଁ ନା ଲେନ୍ସଟା ଆମର ଏମିତି ଜେନେରାଲି କେମିତି ରହିବା କଥା? ଏମିତି ରହିବା କଥା। ଲେନ୍ସ କେମିତି ହେଇଯାଇଛି ନା ପତଳା ହେଇଯାଇଛି। ଠିକ ଅଛି। ଯେହେତୁ ପତଳା ହେଇଯାଇଛି, ବକ୍ରତା ତାର କମିଯାଇଛି। ଯେହେତୁ ବକ୍ରତା କମିଯାଇଛି, ତାର ଫୋକସ ଦୂରତାଟା ବଢି ଯାଇଛି। ଫୋକସ ଦୂରତା ଏତିକି ହବା କଥା, ଏତେ ହେଇଯାଇଛି, ଯାହାଦ୍ୱାରା ଆମର ପ୍ରତିବିମ୍ବ କେଇଠି ସୃଷ୍ଟି ହେଲା? ମୁକୁରିକାର ପଛ ପାଖରେ। ସମୀପ ଦୃଷ୍ଟି ଦୋଷରେ କୋଉଠୁ ହଉଥିଲା ନା ମୁକୁରିକାର ଆଗ ପଟରେ, କାଚା ଭରସରେ। କିନ୍ତୁ ଦୂର ଦୃଷ୍ଟି ଦୋଷରେ କଣ ହୁଏ ନା ପଛ ପାଖରେ ହୋଇଥାଏ। ଠିକ ଅଛି। ଏଇଟା ଗୋଟେ ରିଜିନ ହେଇଥାଇପାରେ। ଆଉ ଗୋଟେ ରିଜିନ ପିଲାମାନେ କଣ ହେଇଥାଇପାରେ ନା ଲେନ୍ସ ତା କାମ ଠିକ ସେ କରିଛି। ଠିକ ଅଛି। ଲେନ୍ସ କାମ ତାର ଠିକ କରିଛି, ଯେତିକି କରିବା କଥା ସେମିତି କରିଛି। କିନ୍ତୁ ଚକ୍ଷୁ ଗୋଲକ ଆମର କେଇଠି ରହିବା କଥା? ଅର୍ଥାତ୍ ଚକ୍ଷୁ ଗୋଲକ ସାଇଜ ଏତିକି ହବା କଥା। ଠିକ ଅଛି। କିନ୍ତୁ କମିକି କେତିକି ହେଇଯାଇଛି? ଏତିକି ହେଇଯାଇଛି। ଅର୍ଥାତ୍ ଚକ୍ଷୁ ଗୋଲକର ସାଇଜ କଣ ହେଇଯାଇଛି? କମିଯାଇଛି। ଚକ୍ଷୁ ଗୋଲକଟା ଛୋଟ ହେଇଯାଇଛି, ଯାହାଦ୍ୱାରା ମୁକୁରିକା ଏଠୁ ଏତିକି ପର୍ଯ୍ୟନ୍ତ କିସ ହେଇଗଲା? ସିଫ୍ଟ ହେଇଗଲା। ଠିକ ଅଛି। ତାହେଲେ ଦିଟା ପ୍ରୋବ୍ଲେମ। ଆଇଦାର ଆମର ଲେନ୍ସର କିସ ହେଇଥିବ? ଲେନ୍ସର ବକ୍ରତାଟା କଣ ହେଇଥିବ ପିଲାମାନେ? କମି ଯାଇଥିବ। ଠିକ ହେଲା, କମି ଯାଇଥିବ। ମୁଁ ଖାଲି ସର୍ଟରେ ଲେଖିଦେନି। ଆଉ ଗୋଟେ କଣ ପିଲାମାନେ ହେଇଥିବ ନା ଚକ୍ଷୁ ଗୋଲକର ସାଇଜଟା କମି ଯାଇଥିବ, ଯାହାଦ୍ୱାରା କଣ ହେଲା? ଆମର ପ୍ରତିବିମ୍ବ ଯେଇଠି ହବା କଥା ହେଲା, କିନ୍ତୁ ମୁକୁରିକା ତାର ଏଠିକି ପଳେଇଛି। ପ୍ରଥମ କେସର କିସ ହେଇଥିଲା? ମୁକୁରିକା ତାର ବଢି ଯାଇଥିଲା, ଲମ୍ବି ଯାଇଥିଲା, ତେଣୁ ପ୍ରତିବିମ୍ବଟା ଆମର କଣ ହେଲା ନା କାଚା ଭରସରେ ହେଇଥିଲା। ଏଠାରେ ଚକ୍ଷୁ ଗୋଲକର ସାଇଜଟା କମିଗଲା, ଯାହାଦ୍ୱାରା ପ୍ରତିବିମ୍ବ ସାଇଜ ଆମର ମୁକୁରିକାଠୁ ପାରେଇଗଲା। ଠିକ ଅଛି। ମାନେ ଲେନ୍ସର ବକ୍ରତା କମିଗଲେ, ଆଉ ଗୋଟେ କଣ ନା ଚକ୍ଷୁ ଗୋଲକର ସାଇଜ କମିଗଲେ, ଛୋଟ ହୋଇଗଲେ। ଠିକ ଅଛି, ବୁଝିଗଲ? ତେଣୁ ଦିଟା ପ୍ରୋବ୍ଲେମ। ତାହେଲେ ପିଲାମାନେ, ଏଠାରେ ଆମର ପ୍ରୋବ୍ଲେମଟା କିସ ହେଲା ନା ଆମ ଲେନ୍ସର ପାୱାର କମିଯାଇଛି, ସିଏ ଭାଇ ଆଉ କିସ କରିପାରୁନୁ? ଅପସାରଣ କରିପାରୁନି।
ତେଣୁ ଏଠାରେ ତମେ ଭାବ କେଉଁ ପ୍ରକାର ଆର ତ ଗୋଟେ ପ୍ରତିକାର ଥିବ, କେଉଁ ପ୍ରକାର ଲେନ୍ସ ବ୍ୟବହାର ହଉଥିବ? ଏଠାରେ ଆମର ଏମିତି ଲେନ୍ସ ଦରକାର ଯିଏକି ଟିକେ କଣ କରିବ, ଅଧିକ ଜଲ୍ଦି ଅପସାରଣ କରେଇଦବ, ଯାହାଦ୍ୱାରା କଣ ହବ, ପ୍ରତିବିମ୍ବ ଆମର ଫୋକସଟା ଏଠି ନ ହେଇକି ଏଠି ହେଇପାରିବ। ତେଣୁ ଆମର ଅପସାରଣ କରିବା ଲେନ୍ସ କଣ ରେ ପିଲାମାନେ? ଉତ୍ତଳ ଲେନ୍ସ। କାରଣ ଉତ୍ତଳ ଲେନ୍ସ ହିଁ ଯାଇକି କଣ କରିବ? ଅପସାରଣ କରିଦେବ। ତାହେଲେ ଦେଖ ତା ପ୍ରତିକାର କଣ। ତେଣୁ ଏଠାରେ ପିଲାମାନେ, ଯେତେବେଳେ ଆମେ ଉତ୍ତଳ ଲେନ୍ସ ବ୍ୟବହାର କଲେ, ସେ କଣ କଲା ନା ଆଲୋକ ରଶ୍ମି ଯିଏ ଆସିଲା ତାକୁ କଣ କରିଦେଲା? ଅଧିକା ଅପସାରଣ କରିଦେଲା। ତେଣୁ ଏଇ ଅପସାରଣ ଆଲୋକ ରଶ୍ମିକୁ ବର୍ତ୍ତମାନ ଆମ ଲେନ୍ସ, ଆମ ଚକ୍ଷୁ ଲେନ୍ସ କଣ କରିବ ନା ଆରାମସେ ଯାଇକି ମୁକୁରିକାରେ ପହଞ୍ଚେଇଦବ। କିନ୍ତୁ ଯେତେବେଳେ ପ୍ରଥମରୁ ଆଲୋକ ରଶ୍ମି ଆସୁଥିଲା, ସେ ଆଲୋକ ରଶ୍ମିକୁ କରତେ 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 ଯାଇକି ମୁକୁରିକାର ପାରେଇଗଲା। କିନ୍ତୁ ଯେତେବେଳେ ଆମେ ଲେନ୍ସକୁ, ଉତ୍ତଳ ଲେନ୍ସକୁ ବ୍ୟବହାର କଲେ, ସେତେବେଳେ କଣ ହେଲା ନା ଆଲୋକ ରଶ୍ମି ଆଉ ଟିକେ ଅଧିକା ଅପସାରଣ ହେଇଗଲା, ଆଉ ଟିକେ ଆଲୋକ ରଶ୍ମି ଗୁଚ୍ଛ ପାଖେଇ ଗଲା। ଆଉ ସେଇ ପାଖ ଆଲୋକ ରଶ୍ମିକୁ କଣ କରତେ ନା କମେଇତେ ଆମ ଚକ୍ଷୁକୁ ସହଜ ହେଲା। ଅର୍ଥାତ୍ ଚକ୍ଷୁ ଲେନ୍ସର ପାୱାର କମି ଯାଇଥିଲା, ତା ପାୱାରଟା ବଢେଇବା ଲାଗି, ତା ଅପସାରଣ କରିବା କେପାସିଟି ବଢେଇବା ଲାଗି ଆମେ କେଉଁ ଲେନ୍ସ ବ୍ୟବହାର କଲେ? ଉତ୍ତଳ ଲେନ୍ସ ବ୍ୟବହାର କଲେ। ଠିକ ଅଛି, ତେବେ ଚାଲ ପଢିଦେବା ତା ବିଷୟର। ତେବେ ଦେଖ ପିଲାମାନେ, ଏହି ଦୃଷ୍ଟି ଦୋଷରେ ନିକଟ ବସ୍ତୁ ଦେଖିପାରେ ନାହିଁ, ଅର୍ଥାତ୍ ଆମର ନିକଟ ବସ୍ତୁ କଣ ହବନି? ଭଲ ଭାବରେ ଦେଖା ହବ ନାହିଁ। ତାପରେ ଦେଖ, ବ୍ୟକ୍ତିର ନିକଟ ବିନ୍ଦୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଅର୍ଥାତ୍ 25 ସେଣ୍ଟିମିଟର ରଖିଲେ ଦେଖା ହବନି, ଆଉ ଟିକେ ଦୂରକୁ ଦରକାର, ତାପରେ ଯାଇକି ସେ ଦେଖିପାରିବ, କାରଣ ତାର ଦୂରଦୃଷ୍ଟି ଅଛି। କାରଣ କଣ ନା ଚକ୍ଷୁ ଲେନ୍ସର ବକ୍ରତା କମିଗଲେ ଫୋକସ ଦୂରତା ବଢିଯିବ। ଆଉ ଗୋଟେ କାରଣ ହେଇପାରେ ଚକ୍ଷୁ ଗୋଲକର ଆକାର ଛୋଟ ହେଇଗଲେ। ଏହି କାରଣ ଯୋଗୁଁ ପ୍ରତିବିମ୍ବ ଆମର ମୁକୁରିକାର ପଛ ପାଖରେ ସୃଷ୍ଟି ହୁଏ। ଠିକ ଅଛି, ପ୍ରତିକାର କଣ ପିଲାମାନେ ନା ଏହାର ନିରାକରଣ ପାଇଁ ଆମେ କେଉଁ ଲେନ୍ସ ବ୍ୟବହାର କରିବା ଦରକାର? ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ, ଯାହାଦ୍ୱାରା ଆମର ଫୋକସ ଦୂରତା କଣ ହବ? କମିଯିବ। ଆଉ ଫୋକସ ଦୂରତା କମିଗଲା ମାନେ ବସ୍ତୁକୁ ଆମେ କଣ କରିପାରିବା? ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ ଅଛି, ତାହେଲେ ଆଗେ ଦୂରଦୃଷ୍ଟି ବିଷୟରେ ଲେଖିବ, ତାପରେ କାରଣ ଲେଖିବ, ତାପରେ ପ୍ରତିକାର ଲେଖିବ। ବହିର ଅଲଗା ପଏଣ୍ଟ ବି ଅଛି, ଏଠି କମ ଲେଖା ହେଇଛି, ତମେ ଆରାମସେ ତାକୁ କଣ କରିପାରିବ? ଯୋଡି ପାରିବ, ଆଉ ଚିତ୍ର ବି ତମେ କରିପାରିବ। ହେଲା? ଆଉ ତମେ ପିଲାମାନେ ମତେ ବର୍ତ୍ତମାନ କୁହ, ଏଇ ଯେ ଦୂରଦୃଷ୍ଟିର ଯେ ଚଷମାଟା ୟୁଜ କରାହଉଥିବ, ତା ପାୱାରଟା ପଜିଟିଭ ହେଇଥିବ ନା ନେଗେଟିଭ ହେଇଥିବ? ପଜିଟିଭ ହେଇଥିବ, କାରଣ ଆମେ କେଉଁ ଲେନ୍ସ ବ୍ୟବହାର କରୁଛେ? ଉତ୍ତଳ ଲେନ୍ସ ବ୍ୟବହାର କରୁଛେ। ଆଉ ଉତ୍ତଳ ଲେନ୍ସର ପାୱାରଟା ସବୁବେଳେ କଣ ହେଇଥାଏ? ପଜିଟିଭ ଥାଏ, ହଁ ନା ନାହିଁ? ତେଣୁ ତା ପାୱାରଟା ପଜିଟିଭ ଥିବ। ଠିକ ଅଛି, ଆଉ ତାକୁ ଇଂରାଜୀରେ କଣ କୁହାଯାଏ ଦୂରଦୃଷ୍ଟିକୁ? ହାଇପରମେଟ୍ରୋପିଆ ବା ଫାର ସାଇଟେଡନେସ୍। ଠିକ ଅଛି, ଲେଖିଦିଅ ପିଲାମାନେ। ଏବେ ଆମର ଲାଷ୍ଟ ଟାଇପର ଦୃଷ୍ଟି ଦୋଷ କଣ ନା ଚାଳିଶା। ଚାଳିଶା ନାଁରୁ ତମେ ମାନେ ଭାବିପାରୁଥିବ କଣ ନା ଯାହାର 40 ବର୍ଷରୁ ଅଧିକା ହେଇଯାଇଥିବ ତା ପାଖରେ ପ୍ରୋବ୍ଲେମ ଦେଖା ହୁଏ। ଠିକ କଥା ବି। ଯେମାନଙ୍କର ବୟସ ଅଧିକା ହେଇଯାଇଥାଏ ପିଲାମାନେ, ସେମାନଙ୍କର ଆଖିଟା ଦୁର୍ବଳ ହେଇଯାଇଥାଏ। ଅର୍ଥାତ୍ ଆଖି ଅର୍ଥ ଏଠି କଣ କୁହାହଉଛୁ ନା ସିଲିଆରୀ ମାଂସପେଶୀ। ଆମର ଚକ୍ଷୁ ଲେନ୍ସକୁ କିଏ ଧରିକି ରଖିଛି? ସିଲିଆରୀ ମାଂସପେଶୀ ଧରିକି ରଖିଛି। ଏଇଟା ଯଦି ଆମର ଲେନ୍ସ ହବ, ତାକୁ ଧରିଛି କିଏ? ସିଲିଆରୀ ମାଂସପେଶୀ। ଏଇ ସିଲିଆରୀ ମାଂସପେଶୀ କଣ ହେଇଗଲାଣି? ଦୁର୍ବଳ ହେଇଗଲାଣି। ଅର୍ଥାତ୍ ସିଏ ଆଉ କଣ କରିପାରୁନୁ? ଲେନ୍ସକୁ କମେଇ ପାରୁନୁ, ତାକୁ ଟାଣି ପାରୁନୁ। ଅର୍ଥାତ୍ ଆମର ଚକ୍ଷୁ ଲେନ୍ସର ସମାୟୋଜନ ପାୱାରଟା କଣ ହେଇଗଲାଣି? କମିଗଲାଣି। ତେଣୁ ଏହା ଦ୍ୱାରା କଣ ହୁଏ ପିଲାମାନେ ନା ଦେଖାଯାଇଛି ଯେ ବୟସ ଯେତେବେଳେ ହୁଏ, ମଣିଷ ମାନଙ୍କର ଯେତେବେଳେ 40 ବର୍ଷ ତା ପାଖାପାଖି ହେଇଯାଏ, ସେମାନଙ୍କୁ କଣ ହୁଏ ନା ଆମର ପାଖ ବସ୍ତୁ ଆଉ ଦେଖା ହୁଏ ନାହିଁ। ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାଉଥିବ, ପାଖ ବସ୍ତୁ ଦେଖା ହବନି। ତମେ ଘରେ ନିହାତି ଦେଖିଥିବ, ଜେଜେମା ଦେଖିଥିବ, ଜେଜେମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ନର୍ମାଲି ଜେଜେବାପାଙ୍କୁ ଦେଖିଥିବ, ପେପର କେଇଠି ରଖିକି ପଢୁଥିବେ? ଏଇଠି ରଖିକି ପେପରକୁ ପଢୁଥିବେ, ଏରକମ ପଢନ୍ତି। କଣ ପାଇଁ ନା ତାଙ୍କୁ ପାଖକୁ ନେଲେ ଜିନିଷ ଦେଖା ହୁଏ ନାହିଁ। ତେଣୁ ତମେ ବର୍ତ୍ତମାନ ପିଲାମାନେ କହିବ, ଦିଦି ତାହେଲେ ଏଇଟା ତ ସମାନ, ଆମର ଦୂରଦୃଷ୍ଟିରେ ବି ସେ ପାଖ ଜିନିଷ ଦେଖି ପାରୁନଥିଲେ, ଆମର ଚାଳିଶାରେ ବି ପାଖ ବସ୍ତୁକୁ ଦେଖି ପାରୁନାହାନ୍ତି। କିନ୍ତୁ ସେଟା ସମାନ ନୁହେଁ। ସମାନ କେନେ ନୁହେଁ ନା ଦିଟା ଯାକ ପ୍ରୋବ୍ଲେମ ସମାନ ରିଜିନ ଲାଗି ହଉନୁ। ଫାର୍ଷ୍ଟରେ ଆମେ ଯଦି କାରଣ ଦେଖିବା ଦୂରଦୃଷ୍ଟିର, ସେଟାରେ ପ୍ରୋବ୍ଲେମ କାହାର ଥିଲା? ଚକ୍ଷୁ ଲେନ୍ସର ବକ୍ରତାଟା କଣ ହେଇଯାଇଥିଲା? ଅଧିକା ହେଇଯାଇଥିଲା, ଯାହାଦ୍ୱାରା ଫୋକସ ଦୂରତା ବହୁତ ବଢି ଯାଇଥିଲା, ହଁ ନା ନାହିଁ? କିନ୍ତୁ ଏଠାରେ ପିଲାମାନେ କଣ ହଉଛୁ ନା ଆମର ସିଲିଆରୀ ମାଂସପେଶୀଟା ଦୁର୍ବଳ ହେଇଯାଇଛି। ଯେହେତୁ ଇଏ ଦୁର୍ବଳ ହେଇଯାଇଛି, ଆମର ଲେନ୍ସର କଣ ହେଇଯାଇଛି? ସମାୟୋଜନ କେପାସିଟି, ସମାୟୋଜନ ପାୱାରଟା ସିଏ ହରାଇ ବସିଛି, ଯାହାଦ୍ୱାରା ସିଏ ପ୍ରତିବିମ୍ବ ଠିକ ଭାବରେ ସୃଷ୍ଟି କରିପାରୁନାହିଁ। ଏଇଟାକୁ କଣ କୁହାଯାଏ ପିଲାମାନେ? ଚାଳିଶା ବୋଲି କୁହାଯାଏ। ଏବଂ ଏଇ ଆମର କଣ ଏଇ ଯେ ପ୍ରୋବ୍ଲେମଟାକୁ, ଚାଳିଶା ପ୍ରୋବ୍ଲେମକୁ କେଉଁ ଲେନ୍ସ ବ୍ୟବହାର କରିକି ଠିକ କରିହବ?
ଉତ୍ତଳ ଲେନ୍ସ। କାରଣ ଏଠାରେ କଣ କରିପାରୁନୁ, ଆମ ଲେନ୍ସର ଆଉ ପାୱାର ନାହିଁ, ସେ କଣ କରିବ ନା ଅପସାରଣ କରେଇବ। ତେଣୁ ଅପସାରଣ ଠିକ ଭାବରେ କରିବା ଲାଗି ଆମେ କେଉଁ ପ୍ରକାର ଲେନ୍ସ ବ୍ୟବହାର କରିବା? ଉତ୍ତଳ ଲେନ୍ସ ବ୍ୟବହାର କରିବା। ଠିକ ଅଛି, ପଢିଦେବା ଚାଲ। ବୟସ ବଢିଗଲେ ବ୍ୟକ୍ତିମାନଙ୍କର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ, ଯାହାଦ୍ୱାରା ଚକ୍ଷୁ ଲେନ୍ସ ତାର ସମାୟୋଜନ ପାୱାର ହରାଏ ଏବଂ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଦୂର ବସ୍ତୁକୁ କିନ୍ତୁ ସ୍ପଷ୍ଟ ଭାବରେ ଦେଖିପାରେ। ତେଣୁ ଏହାର ପ୍ରତିକାର ପାଇଁ କଣ କରେ ନା ଉତ୍ତଳ ଲେନ୍ସର ବ୍ୟବହାର କରାଯାଏ। କିନ୍ତୁ ପିଲାମାନେ, ବେଳେ ବେଳେ କଣ ହୁଏ ନା ଲୋକମାନଙ୍କର ଦେଖିବ ଦି ପ୍ରକାର ପ୍ରୋବ୍ଲେମ ହୁଏ। ବୁଢା ହେଇଗଲାଣି ଲେନ୍ସ ଆଉ କହୁଛି ମୁଁ କାମ କରିପାରିବି ନାହିଁ, ତେଣୁ ସେ ପାଖ ବସ୍ତୁକୁ ଦେଖିପାରିବନି କି ଦୂର ବସ୍ତୁକୁ ବି ଦେଖିପାରିବନି। ଏମିତି ବି ପ୍ରୋବ୍ଲେମ ଲୋକମାନଙ୍କର ହୁଏ। ତେଣୁ ସେଠାରେ ସେମାନେ କିଭଳି ପ୍ରତିକାର କରିବେ, କିରକମ ଭଲ କରିବେ ନା ସେଠାରେ ସେମାନେ ଆମର ଏମିତି ଚଷମା ବ୍ୟବହାର କରିବେ ଯେନ ଦିନ ଦୂର ବସ୍ତୁକୁ ବି ଦେଖିହବ, ପାଖ ବସ୍ତୁକୁ ବି ଦେଖିହବ। ଠିକ ଅଛି, ତାହେଲେ ଦୂର ବସ୍ତୁକୁ ଦେଖିବା ପାଇଁ ପିଲାମାନେ କଣ ଦରକାର? ଉତ୍ତଳ ଲେନ୍ସ ଦରକାର। ପାଖ ଜିନିଷକୁ ଦେଖିବା ଲାଗି କଣ ଦରକାର? ଅବତଳ ଲେନ୍ସ, ଯେଟା କି ଛୁଆ ମାନଙ୍କର ପ୍ରୋବ୍ଲେମ ହୁଏ। ତେଣୁ ଆମେ ଯେ ଚଷମାଟା ବ୍ୟବହାର କରିବା, ସେ ଚଷମାର ଦି ପ୍ରକାର ଲେନ୍ସ ଥିବ। ଠିକ ଅଛି, ତେଣୁ ସେମାନଙ୍କୁ କଣ କୁହାଯାଏ? ବାଇଫୋକାଲ, ଅର୍ଥାତ୍ ତାର ଡବଲ ପାୱାର ଅଛି ସେ ଲେନ୍ସର। ସେ ଦୂର କାମ ବି କରିପାରିବ, ପାଖ କାମ ବି କରିପାରିବ। ଏବଂ ସେଇ ପ୍ରକାର ଲେନ୍ସକୁ ଆମର କଣ କୁହାଯାଏ ନା ବାଇଫୋକାଲ ଲେନ୍ସ କୁହାଯାଏ ବା ଦୁଇ ଫୋକସି ଲେନ୍ସ ବି କୁହାଯାଏ। ଦେଖ ଚଷମା ଦେଖ, ଏଇଟା ହେଲା ତମେ ଚଷମା ବୋଲି ଭାବିବ। ଠିକ ଅଛି, ଏଟା ଗାନ୍ଧିଜୀଙ୍କ ଚଷମା। ଏ ଲେନ୍ସର କଣ ରହିଛି ନା ଦି ପ୍ରକାର ଲେନ୍ସ ରହିଛି, ଦି ପ୍ରକାର ଲେନ୍ସ ରହିଛି। ଏ ଯେ ଚଷମାଟାର ଦି ପ୍ରକାର ଲେନ୍ସ ରହିଛି। କି ଲେନ୍ସ ନା ଗୋଟିଏ ହେଲା ଆମର ଅବତଳ ଲେନ୍ସ। ଯଦି ମୁଁ କହିବି ଉପର ବଡଟା, ସେଟା ହେଲା ଆମର କଣ? ଅବତଳ ଲେନ୍ସ। ଠିକ ଅଛି, ଆଉ ଏଇ ଯେ ତଳେ ନାଲିଆଟା ଦେଖୁଛ ଛୁଆମାନେ, ସେଟା ହେଲା ଉତ୍ତଳ ଲେନ୍ସ। ତେଣୁ ଗୋଟେ ଚଷମାର ଆମର ଦିଟା କାମ ହେଇଗଲା, ତାର ଡବଲ ପାୱାର ରହିଲା। ଉପର ଲେନ୍ସର ପିଲାମାନେ କଣ କରିବ ନା ଯାହାର ଆମର ସମୀପ ଦୃଷ୍ଟି ଥିବ, ସେ କଣ କରିବ? ଦୂର ବସ୍ତୁକୁ ଦେଖିପାରିବନି। ଏବଂ ଦୂର ବସ୍ତୁକୁ ଦେଖିବା ଲାଗି ଆମର କଣ ଦରକାର? ଅବତଳ ଲେନ୍ସ ଦରକାର। ଠିକ ଅଛି, ଯିଏ ଆମର ପାଖ ବସ୍ତୁକୁ ଦେଖିପାରିଲାନି, ପଢି ପାରିଲା ନାହିଁ, ତାର କି ପ୍ରକାର ଲେନ୍ସ ଦରକାର? ଉତ୍ତଳ ଲେନ୍ସ ଦରକାର। ଜଷ୍ଟ ଆମେ କହିଲେ ପାଖ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରିବା ଦରକାର। ତେଣୁ ଏଇ ଚଷମାକୁ କଣ କୁହାଯାଏ? ବାଇଫୋକାଲ ଲେନ୍ସ କୁହାଯାଏ। ଆଉ ଛୁଆମାନେ, ଏବେ ତ ଯୁଗ ମଡର୍ନ ହେଲାଣି, ଲୋକମାନେ ଆଉ ଚଷମା ବ୍ୟବହାର କଲେ ତାଙ୍କର କଣ ହେଇଯାଉଛି? ଆଉଟ ଅଫ ଫ୍ୟାସନ ହେଇଯାଉଛି, ସେମାନେ ଆଉ ସୁନ୍ଦର ଦେଖାଉନାହାନ୍ତି। ତେଣୁ ସେଠି କଣ କରୁଛନ୍ତି ନା ଲୋକମାନେ ଲେନ୍ସ ବ୍ୟବହାର କରୁଛନ୍ତି। ଏ ଯେ ହିରୋ ହିରୋଇନ ସମସ୍ତେ ଦେଖିବ, ସେମାନେ କିସ କରନ୍ତି? ଲେନ୍ସ ବ୍ୟବହାର କରନ୍ତି। ଅର୍ଥାତ୍ ତାଙ୍କ ଆଖିର ପାୱାର କମ ଥିବ, ସେମାନେ କିସ କରିବେ ନା ନ ଦେଖେଇବା ଲାଗି, ନ ଜଣେଇବା ଲାଗି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତି। ଚକ୍ଷୁର ଆମର ଦେଖୁଛେ, କଳା ଲୋକ ଦେଖୁଛେ, ସେଇ ଚକ୍ଷୁ ଉପରେ କଣ କରନ୍ତି ନା ଲେନ୍ସ ବ୍ୟବହାର କରନ୍ତି। ସେ ଲେନ୍ସକୁ ଆମର କଣ୍ଟାକ୍ଟ ଲେନ୍ସ ବୋଲି କୁହାଯାଏ। ପଢିଦେବା ଚାଲ। ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ରହିଥିଲେ ସେମାନେ ବାଇଫୋକାଲ କିମ୍ବା ଦୁଇ ଫୋକସି ଚଷମା ବ୍ୟବହାର କରନ୍ତି। ଏବଂ ଚଷମା ବି ତମକୁ ମୁଁ କରିକି ଦେଖେଇ ଦେଇଛି। ଉପର ଲେନ୍ସରେ ସେମାନେ ଦୂର ବସ୍ତୁକୁ ଦେଖନ୍ତି। ଉପର ଲେନ୍ସରେ କେଉଁ ବ୍ୟବହାର କରୁଛେ? ଅବତଳ ଲେନ୍ସ। ମନେ ରଖିବ, ଚଷମାର ବାଇଫୋକାଲ ଲେନ୍ସର ଉପର ବଡ ଲେନ୍ସଟା କଣ ନା ଅବତଳ ଲେନ୍ସ। ଏବଂ ନିମ୍ନ ଲେନ୍ସରେ ସେମାନେ କଣ କରନ୍ତି? ନିକଟ ବସ୍ତୁକୁ ଦେଖନ୍ତି। କାହା ଦ୍ୱାରା? ଉତ୍ତଳ ଲେନ୍ସ ଦ୍ୱାରା। ଠିକ ଅଛି। ଆଉ ବର୍ତ୍ତମାନ ଆଉ ଚଷମା ବ୍ୟବହାର ନ କରିକି ଲୋକମାନେ କଣ ବ୍ୟବହାର କରୁଛନ୍ତି? କଣ୍ଟାକ୍ଟ ଲେନ୍ସ, ଅର୍ଥାତ୍ ଆଖିକୁ ଲାଗିକି ଯେ ଲେନ୍ସଟା ରହିଥିବ, ସେଇ ପ୍ରକାର ଲେନ୍ସ ବ୍ୟବହାର କରାଯାଇଛି। ଠିକ ଅଛି ପିଲାମାନେ, କଣ୍ଟାକ୍ଟ ଲେନ୍ସ ତ ବ୍ୟବହାର କରୁଛନ୍ତି, ତା ସାଙ୍ଗରେ ବି କଣ ହେଇପାରିବ ନା ଆମର ଡାକ୍ତରମାନେ ଅପରେସନ କରିକି କଣ କରୁଛନ୍ତି? ଶଲ୍ୟ ଚିକିତ୍ସା ଦ୍ୱାରା ମଧ୍ୟ ଆମ ଚକ୍ଷୁ ଲେନ୍ସର ଯେଇ ପ୍ରୋବ୍ଲେମ ଦେଖାଉଛୁ, ତାକୁ ମଧ୍ୟ ସଲ୍ଭ କରିପାରୁଛନ୍ତି। ତେଣୁ ତମ ପାଖରେ ତିନିଟା ଅପସନ ରହିଲା, ଆଇଦର ଚଷମା ବ୍ୟବହାର କରିବ, ନହେଲେ ତମେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବ, ନହେଲେ ତମେ କଣ କରିବ ନା ଶଲ୍ୟ ଚିକିତ୍ସା କରିବ। ଏ ତିନିଟା ଯାଗୁ ଆମର କଣ ହେଇପାରିବ? ଯେ ପ୍ରକାର ଦୃଷ୍ଟି ଦୋଷ ଅଛି, ସେଟା ଭଲ ଭାବରେ ଭଲ ହେଇଯିବ।